ବାବୁ, ରାଜମହଲ କେଉଁଠି? ଏଇ ମହିଳାଙ୍କୁ ଦେଖିଛନ୍ତି କି? ମାସେ ହେବ କୁଆଡ଼େ ପଳେଇଛି। ମୋର 7 ବର୍ଷର ଛୁଆଟା ବିକଳ ହେଇ ତା ମାକୁ ଖୋଜୁଛି। ଜଣେ ପୋଲିସ ବାଲା ତାକୁ ଫସେଇକି ନେଇଯାଇଛି। ଖବର ପାଇଲି ରାଜମହଲରେ କେଉଁଠି ଲୁଚିଛି, ତାକୁ ନେଇଯିବାକୁ ଆସିଛି ଆଜ୍ଞା। କାନ୍ଧରେ ବ୍ୟାଗ୍, ମୋବାଇଲରେ ସ୍ତ୍ରୀର ଫଟୋ, କୁନି ପୁଅର ପାଦରେ ପାଦ ମିଶାଇ ରାଜଧାନୀର ରାସ୍ତାଘାଟ ସବୁଠି ଲୋକଙ୍କୁ ଠିକଣା ପଚାରୁଛନ୍ତି ବାପ ପୁଅ। ମାକୁ ନ ପାଇ ଅଧୈର୍ଯ୍ୟ ହୋଇପଡ଼ୁଛି କୁନି ପୁଅ। କଅଁଳ ଆଖି ଖୋଜୁଛି ମାର ମମତା। ମା ଲୁଚିଛି ଭୁବନେଶ୍ୱରରେ।
ମୋ ମମିର ହେଇଛି, ସିଏ ମାସେ ପଳେଇ ଯାଇଛି, ଫୋନ୍ ଫାନ୍ କରିନି। ମୋ ମମି ପୋଲିସ ସାଙ୍ଗରେ ଯାଇଥିଲା। କହିଲା ଯା, ମୋ ବୋଉ, ତା ବୋଉ ଆଇଥିଲା ତ ଗଲା ହେରି ରେ, ଯଦି ନ ଆଇବ ମୋ ବାପା ଖୋଜିବେ।
ଢେଙ୍କାନାଳ ହିନ୍ଦୋଳ ରୋଡର ବିଶ୍ୱନାଥ ନାୟକ ଆଉ ଏ ହେଉଛି 7 ବର୍ଷର କୁନି ପୁଅ। ଡ୍ରାଇଭର ବିଶ୍ୱନାଥ ପୁଅକୁ ନେଇ ପୁରୀରେ ରହୁଥିଲେ, କିନ୍ତୁ ଅଗଷ୍ଟ 12 ତାରିଖରେ ବାପ ଘରକୁ ଯାଉଛି କହି ଆଉ ଫେରି ନଥିଲେ। ଗଲାବେଳେ ନୂଆ ଗାଡ଼ି କିଣିବା ପାଇଁ ବିଶ୍ୱନାଥ ରଖିଥିବା 5 ଲକ୍ଷ ଟଙ୍କା ବି ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଏମିତି ଜଣେ ଲୋକ ଫସେଇ ନେଇକରି 4 ଲକ୍ଷ 4.5 ଲକ୍ଷ ଟଙ୍କା ନେଇକରି ଆଜ୍ଞା, ସେ ଲୋକ ଫସେଇଛି ଏମିତି ଯେ ମୋ ସ୍ତ୍ରୀ ବି ମାନେ ପୁଅକୁ ଜାଣିପାରୁନି କି ମୋତେ ଜାଣିପାରୁନି। ସେ ଏମିତି ଆଣି ମୋତେ କହିଲେ ରାଜମହଲ ହୋଟେଲ ଅଛି ବୋଲି ମୋତେ ସମାଧାନ ମାନେ ଭୁଲ ମିଳିଥିଲା, କିନ୍ତୁ ମୋତେ ରାଜମହଲ ହୋଟେଲ ଭିତରେ ପଶିଲି, ସେ ବି କହୁଛନ୍ତି ନାହିଁ, ସ୍ତ୍ରୀ ଲୋକ ନାହାନ୍ତି ଏଠି। କିନ୍ତୁ ଏଇଠି କିନ୍ତୁ ମୋ ସ୍ତ୍ରୀ ଅଛି କି ମୋର ବହୁତ ସନ୍ଦେହ। ଯଦି ହୋଟେଲ ଟିକେ ରେଡ଼୍ ହୁଅନ୍ତା ତ ଭଲ ହୁଅନ୍ତା। ମୁଁ ସେଠି ଡ୍ୟୁଟି କରିଥିଲି ସେତେବେଳେ, ସେ ସେଇ ସମୟରେ ସବୁ କଥାବାର୍ତ୍ତା ହେଇକରି ଏଇଭଳିଆ ସେ ଲୋକ କ'ଣ ଗୁଣିବାଣି କରି ଫସେଇଛି, ସେ ମୋ ସ୍ତ୍ରୀ ବି ଜାଣିପାରୁନାହାନ୍ତି। ପଇସା ପତ୍ର ଯାହା ଅଛି, ମୋ ଛୋଟ ପିଲାଟା ବି ଅଛି, ତାକୁ ବି ଚିହ୍ନି ପାରୁନାହାନ୍ତି।
ପରକୀୟା ନିଶା ଏତେ ଗାଢ଼ ହୋଇଥିଲା ଯେ ସେ ଭୁଲି ଯାଇଥିଲେ ନିଜ ଜନ୍ମକଲା ପୁଅକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।